ଆଜିଠୁ ପୁଣି ରାହାଗିରିର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ବରରେ ଆରମ୍ଭ ହୋଇଛି ପଥୋତ୍ସବ ବା ରାହାଗିରି। ସ୍ମାର୍ଟ ଜନପଥରେ ଲାଗିଛି ଗହଳି। ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଜନସାଧାରଣ। ମିନି ମାରାଥନ ସହ ରାଜରାସ୍ତାରେ ଚାଲିଛି ଖେଳକୁଦ। ଅନୁଷ୍ଠିତ ହେଉଛି ବିଭିନ୍ନ ବର୍ଗଙ୍କ ମଧ୍ୟରେ ଏକାଧିକ ପ୍ରତିଯୋଗିତା। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନାଚ ଗୀତ, ସ୍କେଟିଂ, ସାଇକେଲିଂ ଓ ବିଭିନ୍ନ ଖେଳର ଆସର ଜମିଛି। ଆଗକୁ ହକି ବିଶ୍ୱକପ୍ ଆସୁଥିବା ବେଳେ ରାହାଗିରି ଲୋକଙ୍କ ମନରେ ନୂଆ ଉତ୍ସାହ ଭରିଛି। ତେବେ ରାହାଗିରି ପୁଣି ଥରେ ଆରମ୍ଭ ହୋଇଛି। ରାହାଗିରିର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ବରରେ ଆରମ୍ଭ ହୋଇଛି ପଥୋତ୍ସବ ବା ରାହାଗିରି। ସ୍ମାର୍ଟ ଜନପଥରେ ଗହଳି ଲାଗିଛି, ଅଧିକରୁ ଅଧିକ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। କାହିଁକିନା ପୂର୍ବରୁ ଯେତେବେଳେ ଏହି ମହୋତ୍ସବକୁ ପାଳନ କରାଯାଉଥିଲା ରାହାଗିରି, ଅନେକ ଭିଡ଼ ଜମୁଥିଲା, କିନ୍ତୁ କିଛି ଦିନ ଯେତେବେଳେ ବନ୍ଦ ରହିଥିଲା ଏହାକୁ ଜନସାଧାରଣ ମନେ ପକାଉଥିଲେ। ତେଣୁ ପୁଣି ଥରେ ଯେତେବେଳେ ଆରମ୍ଭ ହୋଇଛି ଏହି ମହୋତ୍ସବ, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।